ବ୍ରହ୍ମପୁର ମହାନଗର ପୁସ୍ତକ ମେଳା ଉଦଯାପିତ ହୋଇଯାଇଛି। ନଭେମ୍ବର 8ରୁ ଆରମ୍ଭ ହୋଇଥିବା ବୁକ୍ ଫେୟାର ରବିବାର ସରିଛି। 10 ଦିନ ଧରି ପୁସ୍ତକ ପ୍ରେମୀଙ୍କର ଭିଡ଼ ଜମିଥିଲା ଏଠାରେ। ମନପସନ୍ଦର ବହିଟିଏ ପାଇ ବେଶ୍ ଖୁସି ହେଲେ ପାଠକ, ବେପାର ବି ଜମିଲା।
ବ୍ରହ୍ମପୁର ଖଲିକୋଟ କଲେଜ ଖେଳପଡ଼ିଆରେ ଚାଲିଥିବା ମହାନଗର ପୁସ୍ତକ ମେଳା ଉଦଯାପିତ। 10 ଦିନ ଧରି ପୁସ୍ତକ ପ୍ରେମୀଙ୍କ ଭିଡ଼ ଜମୁଥିଲା। ସନ୍ଧ୍ୟା ହେଲେ ଜମୁଥିଲା ଛାତ୍ରଛାତ୍ରୀ ଏବଂ ପୁସ୍ତକ ପ୍ରେମୀଙ୍କ ଭିଡ଼। କିଏ ଉପନ୍ୟାସ କିଣି ନେଉଥିଲା ତ ଆଉ କିଏ ପାଠ୍ୟପୁସ୍ତକ। ମନ ପସନ୍ଦର ବହିଟିଏ ପାଇ ବେଶ୍ ଖୁସି ହେଉଥିଲେ ସମସ୍ତେ। ଗୃହିଣୀମାନେ ରୋଷେଇ ସମ୍ପର୍କିତ ଏବଂ ବୟସ୍କମାନେ ଆଧ୍ୟାତ୍ମିକ ସମ୍ବନ୍ଧୀୟ ପୁସ୍ତକ କିଣି ନେଉଥିଲେ।
ବହୁତ ଭଲ ଲାଗୁଛି, କାହିଁକିନା ବିଭିନ୍ନ ପ୍ରକାର ବହି ସବୁକିଛି ମିଳୁଛି। ଖାଲି ଓନ୍ଲି ବୁକ୍ସ ନାହିଁ, ଏଇଠି ଏଜୁକେସନ୍ ଉପରେ ହେଉ କି ଆପଣ ଯଦି ଷ୍ଟୋରି ଉପରେ ହେଉ, କିଛି ବି ସବୁ ପ୍ରକାର ବହି ମିଳେ ଏଇଠି। ତ ମୋତେ ଭଲ ଲାଗିଲା କି ଏଜୁକେସନ୍ ଉପରେ ଯଦି ଅଛି, ବେସିକାଲି SSC, OS, OPSC ଯିଏ ପ୍ରିପେୟାର କରୁଛନ୍ତି, ତାଙ୍କ ବହୁତ ଭଲ ସୁଯୋଗ ଏଇ ଗୋଟେ।
ଗଞ୍ଜାମ ଜିଲ୍ଲା ପୁସ୍ତକ ମେଳା କମିଟି ଏବଂ ବିଭିନ୍ନ କମିଟି ପକ୍ଷରୁ ପୁସ୍ତକ ମେଳା ଆୟୋଜିତ ହେଉଛି। ଆଉ ଏଥିରେ ପିଲାମାନଙ୍କ ପାଇଁ ପାଠ ପଢ଼ିବା ପାଇଁ ବହୁତ ଶୈକ୍ଷିକ ବାତାବରଣ ଗୋଟେ ସୃଷ୍ଟି ହେଉଛି। ପିଲାମାନେ ବିଭିନ୍ନ ପ୍ରକାର ପାଠ୍ୟପୁସ୍ତକ ଯେଉଁଟାକି ତାଙ୍କେ ନିଜେ ପାଇପାରୁନାହାନ୍ତି, ଏଠାରେ ସେଇଟା ପାଇପାରୁଛନ୍ତି।
ନଭେମ୍ବର 8ରୁ ଆରମ୍ଭ ହୋଇ 17 ଯାଏଁ ଚାଲିଥିଲା ପୁସ୍ତକ ମେଳା। ମେଳାରେ ପଡ଼ିଥିଲା ପାଖାପାଖି 80ଟି ଷ୍ଟଲ୍। ରାଜ୍ୟ ବାହାରର ପ୍ରକାଶକ ଆସିଲେ ପୁସ୍ତକ ମେଳା ଅଧିକ ସଫଳ ହୁଅନ୍ତା ବୋଲି କହିଛନ୍ତି ବୁଦ୍ଧିଜୀବୀ।
ଛୋଟ ପିଲାଙ୍କଠୁ ନେଇକରି ବିଭିନ୍ନ ଲେଖକ ବାକି କବିମାନଙ୍କର ମଧ୍ୟ ଅଛି। ତା ଭିତରେ ପୁରାଣ ଶାସ୍ତ୍ର ମଧ୍ୟ ବହି ମଧ୍ୟ ବିକ୍ରି ହେଉଛି ଆଉ ବହୁତ ଭଲ ଲାଗିଲା। କିନ୍ତୁ ଓଡ଼ିଶାର ତ ବହି ଯେତିକି ଆସିଛି ଭଲ, କିନ୍ତୁ ଓଡ଼ିଶା ବାହାରୁ ମଧ୍ୟ ବିଭିନ୍ନ ରାଜ୍ୟରୁ ଆସିଲେ ବହି ଯାକ ଆସିଲେ ଭଲ ହୁଅନ୍ତା ଆଉ ଲୋକ ବି ଆହୁରି ଜ୍ଞାନ ଅର୍ଜନ କରନ୍ତେ।
ବହୁ ଲେଖକଙ୍କର ଜୀବନୀ ସହିତ ବି ତାଙ୍କର ଲେଖାର ସୃଜନଶୀଳତା ସହିତ ଗୋଟିଏ ଜାଗାରେ ମିଳିବାକୁ ପାଏ ଏବଂ ଏଥିରେ ବି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବି ସୁବିଧା, ଗୋଟିଏ ସ୍ଥାନରେ ସୁବିଧା ଦରରେ ବି, ସୁଲଭ ଦରରେ ବି ପୁସ୍ତକ ମିଳେ।
ଓଡ଼ିଆ ସଂସ୍କୃତିକୁ ପ୍ରାଧାନ୍ୟ ଦେବା ପାଇଁ ଆମେ ପୁସ୍ତକ ମେଳା କରୁଛେ ଏବଂ ଭାରତୀୟ ସଂସ୍କୃତିକୁ ମଧ୍ୟ ଆମେ ଗୁରୁତ୍ୱ ଦେବା ଉଚିତ। ସେହି ଦୃଷ୍ଟିକୋଣରୁ ଏହି ପୁସ୍ତକ ମେଳା ଆଗେଇ ଚାଲିଛି ଏବଂ ମିଡ଼ିଆ ଭାଇମାନେ ଯେଉଁ ପ୍ରକାର ଆମକୁ ସାହାଯ୍ୟ କରୁଛନ୍ତି, ପ୍ରଚାର ପ୍ରସାର କରୁଛନ୍ତି, ସେଥିପାଇଁ ମୁଁ କୃତଜ୍ଞତା ଜଣାଉଛି ଏବଂ ଆଶା କରୁଛି ଆସନ୍ତା ବର୍ଷକୁ ଆପଣମାନେ ଆମ ସହିତ ରହିବେ ଏବଂ ଆହୁରି ଅଧିକ ବ୍ୟାପକ ଭାବରେ ଏହି ପୁସ୍ତକ ମେଳାକୁ ଆମେ ଆୟୋଜନ କରିବା।
ପୁସ୍ତକ ମେଳାକୁ ଆସି ବହି କିଣିବା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଥିଲେ ଦର୍ଶକ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।